କୁମାର ପୂର୍ଣ୍ଣିମାର ଶାରଦୀୟ ସନ୍ଧ୍ୟାରେ ପୁରୀର ଶ୍ରୀକ୍ଷେତ୍ର ୟୁଥ କଲ୍‌ଚରାଲ ଆସୋସିଏସନର 44ତମ କୁମାର ଉତ୍ସବ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଶନିବାର ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ କ୍ରୀଡ଼ା ଓ ଯୁବସେବା, ପ୍ରଯୁକ୍ତି ଓ ସୂଚନା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା ଓ ଅନୁଷ୍ଠାନର ସାଧାରଣ ସମ୍ପାଦକ ସଦାଶିବ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ମହେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସଦାଶିବ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ପରିଷଦ ତରଫରୁ କୁମାର ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ବିଗତ 43 ବର୍ଷ ଧରି ଏହି ଉତ୍ସବ ପାଳନ କରାଯାଉଥିଲା। ଚଳିତ ବର୍ଷ 44ତମ କୁମାର ଉତ୍ସବ ଆମେ ଅନୁଭବ ଉପଭୋଗ କରୁଛେ। ମୋର ଆଶା ବିଶ୍ୱାସ ଏହା ଆହୁରି ଆଉ ଆଗକୁ ବଢ଼ିବ ଏବଂ ପୁରୀ ସହର ସଂସ୍କୃତି, କଳା ଏବଂ ସଂସ୍କୃତିର ଆହୁରି ଶକ୍ତିଶାଳୀ ଏବଂ ମଜବୁତ କରିବ।
ଏବଂ ଆଜି ଅନୁଷ୍ଠାନର ଯେଉଁ ମୁଖ୍ୟ ଆକର୍ଷଣ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ତା ଦେହରେ ଓଡ଼ିଶାର ପ୍ରଖ୍ୟାତ ଗାୟକ ତାରିକ ଅଜିଜ ଅଛନ୍ତି ଏବଂ ଜଣେ ଲେଡି ସିଙ୍ଗର ସୋନମ ଦାସ ଅଛନ୍ତି ଏବଂ ଆପଣ ଜାଣନ୍ତି ପ୍ରଶାନ୍ତି ନୃତ୍ୟ ନାଟିକା ଦ୍ୱାରା ଏକ ନୃତ୍ୟ ପରିବେଷଣ କରାଯିବ ଏବଂ ଆମ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ଏକ କୋରସ୍ ମଧ୍ୟ ଆୟୋଜନ କରାଯାଇଛି। ଆଉ କାଲିକି ମଧ୍ୟ ଆପଣ ଜାଣିଥିବେ, ବଲିଉଡ ଆର୍ଟିଷ୍ଟ ଆମର ଆସୁଛନ୍ତି, ଯେଉଁଟାକି ଅନୁଷ୍କା ପାତ୍ର ଏବଂ ପ୍ରଣୟ ମଜୁମଦାର ଅଛନ୍ତି। ସେଥିପାଇଁ ଆପଣମାନେ ନିଶ୍ଚୟ ଆଙ୍କ ସହଯୋଗ ରହିଛି। ଆପଣମାନେ ଆଙ୍କୁ ଧନ୍ୟବାଦ ମୁଁ ଦେବି, ଯେହେତୁ ଆପଣମାନେ ଆଜି ସନ୍ଧ୍ୟାବେଳୁ ଆସି ଆମର ଏଇ କଲଚରାଲ ଇଭେଣ୍ଟକୁ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ମାନେ ପବ୍ଲିକ ଲୋକଲୋଚନ ଆଣୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟଭିତ୍ତିକ ସମବେତ ସଙ୍ଗୀତ ରୂପକ ଏହି ଜହ୍ନ କାହାର ପରିବେଷଣ କରାଯାଇଥିଲା। ପରେ ପରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ପରେ ପରେ ଅନୁଷ୍ଠାନର କଳାକାରମାନଙ୍କ ପକ୍ଷରୁ 90 ଦଶକଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀ ଚଳଚ୍ଚିତ୍ରର ସିନେମା ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସର୍ବଶେଷରେ ଓଡ଼ିଶା ସିନେ ଜଗତର ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତାରିକ ଅଜିଜ ଓ ସୋନମ ଦାସଙ୍କ ଦ୍ୱାରା ଅଲିଉଡ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ମିସ୍ ପିଙ୍କି ଝା ସଂଯୋଜନା କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ପଣ୍ଡା, ବସୁଦେବ ଦାସ, ହରେକୃଷ୍ଣ ମିଶ୍ର, କାର୍ଯ୍ୟାଳୟ ସମ୍ପାଦକ ଜଗମୋହନ ପଟ୍ଟନାୟକ, କ୍ରୀଡ଼ା ସମ୍ପାଦକ ଗୋପୀନାଥ ସ୍ୱାଇଁ, ଅମିୟ ପ୍ରସାଦ ନାଗ, ଦୀପକ କୁମାର ସାହୁ, କୃପାସିନ୍ଧୁ ମହାପାତ୍ର, ପ୍ରକାଶ ରାଉତ, ସୁବ୍ରତ ସାହୁ, ଅଶୋକ ପାତ୍ର, ଆଲୋକ କୁମାର ମହାପାତ୍ର, ବିଜୟ କୁମାର ଆପଟ, ରାଜେନ୍ଦ୍ର ନାରାୟଣ ହରିଚନ୍ଦନଙ୍କ ସହ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆକ୍ଚୁଆଲି ଫେଭରେଟ୍ ଉତ୍ସବଟା ଏଇଟା କୁମାର ଉତ୍ସବ କହିଲେ ବହୁତ ବହୁତ ଅପରଚ୍ୟୁନିଟିଜ ମିଳେ। ଆମ ଲୋକାଲ ପୁରୀର ଯୋଉ ସିଙ୍ଗର୍ସ ମାନେ ଅପକମିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବି ସୁଯୋଗ ମିଳେ କମ୍ପିଟିସନ୍ସରେ ଭାଗ ନେବା ପାଇଁ ଆଣ୍ଡ ଗୋଟେ ବଢିଆ ସ୍କୋପ୍ ଟେ ଆଉ ତାଠୁ ଲୋକମାନଙ୍କ ପାଇଁ ବହୁତ ବଢିଆ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଏ ସବୁବେଳେ କୁମାର ଉତ୍ସବ। ତ ସମସ୍ତଙ୍କର ଅତି ପ୍ରିୟ ଏଇଟା ଉତ୍ସବ କହିବାକୁ ହେଲେ ବି କିଛି କମ ହବନି।
ଏହି ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ କିଛି ଜଣାଇବାକୁ ଚାହିଁବି, ଯେଉଁ ଯୁବକ ଯୁବତୀମାନେ ଏଠି ଏଇ ଯେଉଁ କଲଚରାଲ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ ଦୃଢ଼ ସଂକଳ୍ପ ହେଇଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱିକ ତାକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ଏବଂ ତାକୁ ଆହୁରି ତାର ଶୋଭାକୁ ଦ୍ୱିଗୁଣିତ କରିବା ପାଇଁ ଐତିହାସିକ କରିଡରର ଯେଉଁ ପୁନରୁଦ୍ଧାର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।